ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଧୁନିକୀକରଣ କାର୍ଯ୍ୟ ପାଇଁ 5ଟି ଟ୍ରେନ୍ ଆଜି ବାତିଲ ହୋଇଛି। ଶ୍ରୀମନ୍ଦିରକୁ ଗଲା ରୂପାର ଚାଦର। ଚାଷୀଙ୍କୁ ମିଳିଲେ ସୁବର୍ଣ୍ଣରେଖା ପାଣି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ପାଠପଢ଼ା ଓ ମ୍ୟାଟ୍ରିକ ପରୀକ୍ଷାରେ ତଦାରଖ ହେବ। 30ଟି ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତି। 50 ଦର୍ଶକରେ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିବ। 30,000 ସ୍କୁଲରେ ପହଞ୍ଚିଲା ମୋ ସ୍କୁଲ। 95 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଅଗଷ୍ଟ 27ରେ। ଟିକା ନେଇଥିବା 60ଟି ମାମଲାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ହେଲା। ତେଲ ଟିକସରେ ଭଣ୍ଡାର ଭର୍ତ୍ତି। ପେଟ୍ରୋଲ ଓ ଡିଜେଲରୁ ବର୍ଷକରେ 3 ଲକ୍ଷ କୋଟି ଟଙ୍କା ଆୟ। ରାଜ୍ୟରେ 1600 ଖସିଲା ଦୈନିକ ସଂକ୍ରମଣ, 1648 ପଜିଟିଭ, 58 ମୃତ୍ୟୁ। ସମ୍ପୂର୍ଣ୍ଣ ଖବର। ଆଜି 5ଟି ଟ୍ରେନ୍ ବାତିଲ ରହିଛି। ଷ୍ଟେସନ ମଧ୍ୟରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ 20 ତାରିଖରେ 5ଟି ଟ୍ରେନ୍ ବାତିଲ ରହିଛି। ସେଗୁଡ଼ିକ ହେଲା ଭୁବନେଶ୍ୱର ସିକନ୍ଦରା ବିଶାଖାପାଟଣା ଟ୍ରେନ୍ ଭୁବନେଶ୍ୱରରୁ, ହାଉଡ଼ା ଭାସ୍କୋଡାଗାମା ଟ୍ରେନ୍ ହାଉଡ଼ାରୁ, ଚେନ୍ନାଇ ହାଉଡ଼ା ଟ୍ରେନ୍ ହାଉଡ଼ାରୁ, ଯଶବନ୍ତ ହାଉଡ଼ା ଟ୍ରେନ୍ ଯଶବନ୍ତପୁରରୁ ଓ ବାଙ୍ଗାଲୋରରୁ ଭୁବନେଶ୍ୱର ଟ୍ରେନ୍ ବାଙ୍ଗାଲୋରରୁ ବାତିଲ ରହିବ। ପରବର୍ତ୍ତୀ ଖବର। ନୀଳାଦ୍ରି ବିଜେ ପୂର୍ବରୁ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିଲେ ବି ସମୟ ଅଭାବରୁ ଏସମ୍ଭବ ହୋଇପାରିନାହିଁ। ଚାରି ଦ୍ୱାରରୁ ତିନି ଦ୍ୱାର କାମ ଶେଷ ହୋଇଥିବା ବେଳେ କେବଳ ରୂପା ଚାଦର ଲାଗିବା ବାକି ରହିଛି। ଏଥିପାଇଁ ଆଜି ମୁମ୍ବାଇରୁ ଆସି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମରେ ରହିଥିବା ବେଳେ ରୂପା ଚାଦରକୁ କଡ଼ା ସୁରକ୍ଷା ବଳୟରେ ଶ୍ରୀମନ୍ଦିରକୁ ନିଆଯାଇଛି। ଅନ୍ୟପଟେ ବାକି ରହିଥିବା କଳାହାଟ ଦ୍ୱାର କାମ ପାଇଁ ହାତରେ ସମୟ ନଥିବାରୁ ଆସନ୍ତା ବର୍ଷ ଲଗାଇବା ପାଇଁ କହିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର କଳାହାଟ ଦ୍ୱାର, ବେରେହଣ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ସାତପାହାଚ ଦ୍ୱାର ଓ ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିର ଦ୍ୱାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଣା ଦ୍ୱାରକୁ ବଦଳାଇ ରୂପାରେ ଆଚ୍ଛାଦିତ କରିବା ପାଇଁ ଯୋଜନା କରାଯାଇଛି। ସ୍ୱତନ୍ତ୍ର ବ୍ରହ୍ମା ଟିକ୍ରେ ନୂଆ ଦ୍ୱାର ତିଆରି କରାଯାଇଛି। ଏଥିପାଇଁ ମୁମ୍ବାଇରେ ଜଣେ ଦାତା 2350 କେଜି ରୂପା ସହ ଆବଶ୍ୟକ କାଠ ଯୋଗାଇ ଦେଇଛନ୍ତି। ଇତିମଧ୍ୟରେ ଦ୍ୱାର ଲଗାଇବା ପାଇଁ କାମ ବି ଆରମ୍ଭ ହୋଇଛି। ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଦ୍ୱାର ସଂଯୋଗ ଦ୍ୱାରା ଏଥିରେ ରୂପା ଚାଦର ଲଗାଇବା ପାଇଁ ଯୋଜନା ମଧ୍ୟ କରାଯାଇଛି। ହେଲେ ମାତ୍ର ଏପର୍ଯ୍ୟନ୍ତ କାମ ସରିନାହିଁ ବୋଲି ଆସନ୍ତା ବର୍ଷ ଲଗାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର। ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରୁ 15,359 ହେକ୍ଟର ଚାଷ ଜମି ପାଣି ଛଡ଼ାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ଏହାର ଶୁଭାରମ୍ଭ କରି ମୟୂରଭଞ୍ଜ ଜିଲ୍ଲାର ବାରିପଦା, ବେତନଟୀ, ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ 94ଟି ଗ୍ରାମର ଚାଷ ଜମିକୁ ବର୍ଷ ତମାମ ଜଳସେଚନ ସୁବିଧା ମିଳିପାରିବ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ଆଜି ମୟୂରଭଞ୍ଜ ଜିଲ୍ଲାରେ ସାରା ଓଡ଼ିଶାର ଏକ ଆନନ୍ଦର ଦିନ। ଏହି ପ୍ରକଳ୍ପ ଦ୍ୱାରା ହଜାର ହଜାର ଚାଷୀଙ୍କ ଜମିରେ ସୁନାର ଫସଲ ଫଳିବ। ମୟୂରଭଞ୍ଜ ବାଲେଶ୍ୱରରେ 109 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବ, ଏନେଇ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଜୁଲାଇ 26ରୁ ସ୍କୁଲ ଖୋଲିବ, 30 ତାରିଖରୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ହାତରେ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ଜିଲ୍ଲା ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ନିଯୁକ୍ତି ହୋଇଥିବା ଅଧିକାରୀମାନେ ମୁଖ୍ୟତଃ OAS ଏବଂ OES। ଏହି ଅଫିସରମାନେ ଜିଲ୍ଲା ଗସ୍ତ କରିବା ସହ ପରୀକ୍ଷା, ଅଫଲାଇନ୍ ପାଠପଢ଼ା ତଦାରଖ କରିବେ। ସେମାନେ ପ୍ରତି ମାସରେ ଅତି କମରେ 2 ଦିନ ଯାଏଁ ଗସ୍ତ କରିବେ। ବିଭାଗ ପକ୍ଷରୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ଯାଞ୍ଚ କରିବେ। ପରବର୍ତ୍ତୀ ଖବର। ଅଗଷ୍ଟ 1 ତାରିଖ ଠାରୁ ରାଜ୍ୟରେ କୋଭିଡ ନିୟମାବଳୀରେ ସିନେମା ହଲକୁ 50% ଦର୍ଶକର କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଉ। ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ସରକାର ସିନେମା ହଲ୍ ଖୋଲିବାକୁ ଅନୁମତି ଦେଇଛନ୍ତି। ତେଣୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଆ ସିନେମା ହଲ୍ ଖୋଲିବା ଲାଗି ଅନୁମତି ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଓଡ଼ିଶା ସିନେମା ହଲ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଗତ ବର୍ଷଠାରୁ କରୋନା ପାଇଁ ସିନେମା ହଲ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ସାଙ୍ଗକୁ ଦ୍ୱିତୀୟ ଲହରରେ ସିନେମା ହଲ୍ରେ ରାଜସ୍ୱ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଏଭଳି ପରିସ୍ଥିତିରେ ବିଦ୍ୟୁତ୍ ଠାରୁ ଆରମ୍ଭ କରି କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ଖର୍ଚ୍ଚ ପରିଚାଳନା କରିବା ବହୁତ କଷ୍ଟକର ହୋଇପଡ଼ିଲାଣି। ଏପରିକି ଗତ ବର୍ଷ ଏପ୍ରିଲ ଠାରୁ ହଜାର ହଜାର ଅଧିକ ସିନେମା ହଲ୍ କର୍ମଚାରୀମାନେ ଦରମା ଆଉ ପାଉନାହାନ୍ତି। ଦ୍ୱିତୀୟ ଲହର ଆରମ୍ଭ ହେବା ପୂର୍ବରୁ ଜାନୁଆରୀରେ ଏପ୍ରିଲ ପର୍ଯ୍ୟନ୍ତ ସିନେମା ହଲ୍ ନିୟମାବଳୀରେ ଖୋଲିଥିଲା, କିନ୍ତୁ ଏନେଇ ପୁଣି ବନ୍ଦ ହୋଇଥିଲା ବୋଲି କୁହାଯାଇଛି। ତେଣୁ ସିନେମା ହଲ୍ ସଂଘମାନଙ୍କ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 1 ତାରିଖଠୁ ସିନେମା ହଲ୍ ଖୋଲିବା ଲାଗି ଅନୁମତି ଦିଆଯାଉ। ସିନେମା ହଲ୍ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଥିବା କାରଣରୁ ବିଦ୍ୟୁତ୍ ଓ ଜିଏସ୍ଟି ଓ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଛାଡ଼ କରିବା ଲାଗି ସଂଘ ପକ୍ଷରୁ ସଭାପତି ବି.କେ. ମହାନ୍ତି ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନର 26ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ଏବଂ ବୈଠକରେ ରାଜ୍ୟରେ 23ଟି ଜିଲ୍ଲା ପାଇଁ 95 କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 23,000ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଅଭିଯାନରେ ସାମିଲ ହୋଇଛନ୍ତି। ପୁରାତନ ଛାତ୍ରଛାତ୍ରୀ ଅନ୍ୟାନ୍ୟ ସୂତ୍ରରୁ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ 11,000 କୋଟି 56 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଛି। ବାଲେଶ୍ୱରରେ ସର୍ବାଧିକ 1.75 କୋଟି, କଟକରେ 35 ଲକ୍ଷ 74 ହଜାର, ବରଗଡ଼ରେ 21 ଲକ୍ଷ 45 ହଜାର, ଯାଜପୁରରେ 17 ଲକ୍ଷ 16 ହଜାର ଏବଂ ଢେଙ୍କାନାଳରେ 16 ଲକ୍ଷ 77 ହଜାର ଟଙ୍କା ପୁରାତନ ଛାତ୍ରଛାତ୍ରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 60 ଜଣ ବ୍ୟକ୍ତିଙ୍କର କୋଭିଡ ଟିକା ନେବା ପରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗତ ମାସରେ କେବଳ 31ଟି ମାମଲାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି। ଉକ୍ତ ମାମଲା ଗୁଡ଼ିକରେ ଅଧ୍ୟୟନ କରୁଥିବା ଏକ କେନ୍ଦ୍ରୀୟ କମିଟି ପକ୍ଷରୁ କୁହାଯାଇଛି। ଜାତୀୟ ଆଇଏଫ୍ଆଇ କମିଟି ଦ୍ୱାରା ହୋଇଥିବା ଆକଳନରୁ ଜଣାପଡ଼ିଛି। କମିଟିରେ ମେ 27ରେ ଏହାର ଆକଳନ ଶେଷ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ରିପୋର୍ଟ ଦାଖଲ କରାଯାଇଛି। ଏଇଏଫ୍ଆଇ ଜୁନ୍ ରିପୋର୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ଟିକା ନେଇସାରିଥିବା ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି, ଟିକା କୌଣସି କ୍ଷତି ପହଞ୍ଚାଇବା ପରିବର୍ତ୍ତେ ଅଧିକ ଉପକାର କରୁଛି। ଟିକା ନେବା ଯୋଗୁଁ ବିଶେଷ କ୍ଷତି ହେଉନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 2020-2021 ଆର୍ଥିକ ବର୍ଷରେ ପେଟ୍ରୋଲ ଓ ଡିଜେଲକୁ 3.35 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। ଆଜି ଲୋକସଭାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏହି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଉପାଦାନ ଶୁଳ୍କରେ ବୃଦ୍ଧି କରାଯାଇଥିବା ପରେ ସରକାର ଏତେ ଟିକସ ଆୟ କରିଛନ୍ତି। ଗତ ବର୍ଷ ମହାମାରୀ ବ୍ୟାପିବା ସମୟରେ ତେଲ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମ ସର୍ବନିମ୍ନ ତଳକୁ ହ୍ରାସ ପାଇବା ଏବଂ ତେଲ ଚାହିଦା କମ୍ ରହିବା ଯୋଗୁଁ ପେଟ୍ରୋଲ ଉପରେ କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କକୁ ଲିଟର ପିଛା 19 ଟଙ୍କା 98 ପଇସା ବୃଦ୍ଧି କରି 32 ଟଙ୍କା 90 ପଇସା କରାଯାଇଥିଲା। ସେହିପରି ଡିଜେଲ ଉତ୍ପାଦନ ଶୁଳ୍କ 15 ଟଙ୍କା 83 ପଇସା ବଢ଼ାଇ 31 ଟଙ୍କା 80 ପଇସା କରାଯାଇଛି। 2020 ଏପ୍ରିଲ 2021 31 ମଧ୍ୟରେ ସରକାର ତେଲରୁ 3,35,000 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ ସଂକ୍ରମଣରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ 2 ତାରିଖରୁ କ୍ରମାଗତ ଭାବେ ଦୈନିକ ସଂକ୍ରମଣ 2000 ଉପରେ ରହୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 1648କୁ ଖସି ଆସିଛି, ଯାହାକି ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। ଗତ ଏପ୍ରିଲ ମାସ 10 ତାରିଖରେ ରାଜ୍ୟରେ କରୋନା ସଂକ୍ରମଣ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଦୈନିକ ସଂକ୍ରମଣରେ ହ୍ରାସ ଦେଖିବାକୁ ମିଳିଥିଲେ ହେଁ ସଂକ୍ରମଣ ଲଗାତାର ଭାବେ 2% ଉପରେ ରହିଆସୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସଂକ୍ରମଣ ହାର 2.34% ରହିଛି। ଚଳିତ ମାସ 10 ତାରିଖ ଠାରୁ କ୍ରମାଗତ ଭାବେ 2% ଉପରେ ସଂକ୍ରମଣ ହାର ରହିଆସୁଛି। କଟକରେ 7, ନୟାଗଡ଼ରେ 5, କେନ୍ଦ୍ରାପଡ଼ାରେ 4.5, ମାଲକାନଗିରିରେ 3.8, ଯାଜପୁର, ମୟୂରଭଞ୍ଜ 3.8, ଖୋର୍ଦ୍ଧାରେ 3.3% ରହିଛି, ଯାହାକି ରାଜ୍ୟ ସଂକ୍ରମଣ ହାରଠାରୁ ଅଧିକ। ଦୈନିକ ସଂକ୍ରମଣ ସବୁବେଳେ ଆଗରେ ରହୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହଠାତ୍ ହ୍ରାସ ପାଇଛି। ଜିଲ୍ଲାରୁ 230 ଆକ୍ରାନ୍ତ ହୋଇଛନ୍ତି। କଟକରେ 335 ହୋଇଛନ୍ତି। ଏହା ବାଦ ଯାଜପୁରରେ 113, ଜଗତସିଂହପୁରରେ 112, ଅନୁଗୁଳରେ 89, ବାଲେଶ୍ୱରରେ 93, ମୟୂରଭଞ୍ଜରେ 77 ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 9,55,974କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଅଗଷ୍ଟ 27ରେ ଅନୁଷ୍ଠିତ ହେବ। ଏଥିପାଇଁ ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରଠାରେ ଅନୁଷ୍ଠିତ ହେବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, 1:30ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଅଧିକ 40 ମିନିଟ୍ ମିଳିବ ବୋଲି କୁହାଯାଇଛି। ପ୍ରଥମ ସିଟିଂରେ ଜେନେରାଲ ଷ୍ଟଡିଜର 100ଟି ସଂକ୍ଷିପ୍ତ ପ୍ରଶ୍ନ, ଦ୍ୱିତୀୟ ସିଟିଂରେ ଜେନେରାଲ ଷ୍ଟଡିଜର 80ଟି ପ୍ରଶ୍ନ ପଡ଼ିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।